ଗଭୀର ସମୁଦ୍ରରେ ବ୍ରିଟିଶ ତୈଳ ଟ୍ୟାଙ୍କକୁ ମିସାଇଲ ମାଡ଼, ଜାହାଜରେ ଅଛନ୍ତି 22 ଭାରତୀୟ। ହଁ ଦର୍ଶକ ବନ୍ଧୁ, ଗଭୀର ସମୁଦ୍ରରେ ବ୍ରିଟିଶ ତୈଳ ଟ୍ୟାଙ୍କରେ ଲାଗିଛି ନିଆଁ। ହାଉଡ଼ି ଶିଖ ଗଭୀରାରୀ ଟ୍ୟାଙ୍କକୁ ଟାର୍ଗେଟ କରି ମିସାଇଲ ମାଡ଼ କରିବା ପରେ ଟ୍ୟାଙ୍କରେ ନିଆଁ ଲାଗିଯାଇଛି। ଏଥିରେ 22 ଜଣ ଭାରତୀୟ ଥିବା ସୂଚନା ମିଳିଛି। ଖବର ପାଇ ଭାରତୀୟ ସେନା ଘଟଣାସ୍ଥଳରେ ପହଞ୍ଚି ନିଆଁଲିଭା କାର୍ଯ୍ୟରେ ସହଯୋଗ କରୁଛନ୍ତି। ୟମନର ଇନାର ସର୍ବାଧିକ ରାଉତିମାନେ ଏହି ମିସାଇଲ ମାଡ଼ କରିଛନ୍ତି ସଫଳତା। ଟାଙ୍କିରେ ନିଆଁ ଲାଗିଥିବା ଏଥିରେ 22 ଜଣ ଭାରତୀୟ ଥିବା ଖବର ଆସି ସେନାର କର୍ମଚାରୀ ସେମାନେ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସଫଳ ହୋଇନାହିଁ। ସେନା କହିଛି ଯେ ମିସାଇଲ ବିନାଶକାରୀ ଆଇଏସ୍ଏସ୍ ବିଶାଖାପାଟଣା ଘଟଣାସ୍ଥଳରେ ନିୟମିତ ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟାପକ ଅଗ୍ନି ନିର୍ବାପକ ଉପକରଣ ସହ ସୁରକ୍ଷାକର୍ମୀଙ୍କୁ ପଠାଇଛନ୍ତି। ସେନା ଏକ ବିବୃତ୍ତିରେ ରହିଛି ଯେ ଟ୍ୟାଙ୍କରେ 22 ଜଣ ଭାରତୀୟଙ୍କ ସମେତ ଜଣେ ବାଂଲାଦେଶ କର୍ମଚାରୀ ମଧ୍ୟ ଅଛନ୍ତି। ତୁରନ୍ତ ସେମାନଙ୍କର ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାର ଖବର ପାଇବେ।